ଆମ ସହିତ ଅଛନ୍ତି ଗଣ୍ଡରପୁର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବର ସଭାପତି ଲକ୍ଷ୍ମଣ ରାଉତ। ସିଧାସଳଖ ଯିବା, କଥା ହେବା ଶ୍ରୀଯୁକ୍ତ ରାଉତଙ୍କ ସହିତ। 17 ବର୍ଷ ଧରି ଆୟୋଜନ କରି ଆସୁଛନ୍ତି ଖେଳ। ଆପଣ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ଏପର୍ଯ୍ୟନ୍ତର କାର୍ଯ୍ୟକ୍ରମକୁ ଆଖିରେ ଦେଖିଛନ୍ତି। ସେତେବେଳେ ଯେତେବେଳେ ଆରମ୍ଭ କରିଥିଲେ ଆଉ ଏବେ ଯେତେବେଳେ ଖେଳ 17 ବର୍ଷରେ ପହଞ୍ଚିଛି, କ'ଣ ଭିନ୍ନତା ପରିଲକ୍ଷିତ କରୁଛନ୍ତି ଆଉ ଏସବୁ ଯେଉଁ ହେଇପାରୁଛି, ଶ୍ରେୟ କାହାକୁ ଦେବେ?
ଆଜ୍ଞା, ଇଏ ପ୍ରଥମ ତ ଯେମିତି କହନ୍ତି ବୁନ୍ଦା ବୁନ୍ଦା ପାଣିରୁ ସମୁଦ୍ର, ସେମିତି ଛୋଟିଆ ଅନୁଷ୍ଠାନ ପ୍ରଥମ ଥିଲା। ଆଉ ଏ ଅନୁଷ୍ଠାନକୁ 17 ବର୍ଷ, ଦୀର୍ଘ 17 ବର୍ଷ ବିତିଗଲାଣି। ଏଇ ଅନୁଷ୍ଠାନକୁ ଯଦି ଆଜି ଏ ଜାଗାରେ କିମ୍ବା ଏ ସାରା ରାଜ୍ୟରେ ଖ୍ୟାତନାମ ଅର୍ଜନ କରିଥିବ କିମ୍ବା ଏ ଅନୁଷ୍ଠାନକୁ ସମସ୍ତେ ସୁନାମ ଅର୍ଜନ କରୁଥିବେ, ଏତେ ଏଡ଼େ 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 ପ୍ରାଇଜ୍ ଠୁ ଲଗେଇ ଏତେ ପବ୍ଲିକ୍ ଏତେ ଖୁସି ହେବାଠୁ ଯଦି ଉତ୍ସାହିତ ହେଉଥିବେ ଖେଳକୁ ଦେଖିବା ପାଇଁ, ସମସ୍ତେ ସମସ୍ତଙ୍କ କର୍ମ ଛାଡ଼ି ଆସି ଟାଇମ୍ ଦେଉଥିବେ, ଆର ମୁଖ୍ୟ ବିନ୍ଧାଣୀ ତଥା ଶ୍ରେୟ ଦେବାକୁ ପଡ଼ିବ କେବଳ ଆମର ଏଇ ୟୁନାଇଟେଡ଼ କ୍ଲବ୍ର ସଦସ୍ୟ ତଥା ଏ କ୍ଲବ୍ର ଜଣେ ଆଗୁଆ ଆଗଧାଡ଼ିର ପିଲା, ସିଏ ହେଉଛି ନବକିଶୋର ରାଉତ। ତାକୁ ସମସ୍ତେ ଡାକନ୍ତି ହିରୋ ବୋଲି। ସତରେ ସିଏ ଜଣେ ନାଁ ହିରୋ, ସମ୍ପର୍କରେ ମୋର ନିଜର ଭଣଜା, କିନ୍ତୁ ସତରେ ସିଏ ଏରିଆର କିମ୍ବା ଆମ ଏ ନିର୍ବାଚନ ମଣ୍ଡଳୀଠୁ ଲଗେଇ ହିରୋ। ତାର ପ୍ରଚେଷ୍ଟାରେ ଆଜି ଏ ଜାଗାରେ ଏତେ ବଡ଼ ଆୟୋଜନ ହେଇପାରୁଛି, ଦୀର୍ଘ 8 ଦିନ ଧରିକି ବି ହେଇପାରୁଛି। ଆଉ ଆଗାମୀ ଦିନରେ କେମିତି ଏଇ ଷ୍ଟାଡ଼ିୟମରେ ଷ୍ଟାଡ଼ିୟମ, ଏଇ ଗ୍ରାଉଣ୍ଡରେ ଷ୍ଟାଡ଼ିୟମ ହେବ ବୋଲି ବିଧାୟକଠୁ ଲଗେଇ ମନ୍ତ୍ରୀଠୁ କଥା ଦେଇଛନ୍ତି। ତେଣୁ ତାର ବି ନମୁନା ଆରମ୍ଭ କରିଛନ୍ତି, ସବୁଆଡ଼େ ପଥର ପଡ଼ିକି ଥୁଆ ହେଲାଣି, ଏଇ ଖେଳ ପରେ ଆରମ୍ଭ ହେଇଯିବ। ସେଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେଉଛି।
ଗ୍ରାମାଞ୍ଚଳର ଯେଉଁ ବିକାଶ ରହୁଛି, ଖେଳାଳିମାନଙ୍କର ବିକାଶ ପାଇଁ ପ୍ରଚେଷ୍ଟା ଜାରି ରଖିଛି ୟୁଥ୍ କ୍ଲବ, ଆଗକୁ ଜାରି ରହିବ।
ଆଜ୍ଞା।
ଖେଳାଳିମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଏମିତି ଅନେକ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି।
ଆଜ୍ଞା।
ଶ୍ରେୟ ଦେଉଛନ୍ତି ଯେ ଆପଣଙ୍କର ଉଦୀୟମାନ ସାମାଜିକ କର୍ମୀ ଅଛନ୍ତି ହିରୋ ବାବୁ।
ଆଜ୍ଞା।
ଯେତେ ବି କହିଲେ ତାଙ୍କ ପାଇଁ କମ୍ ପଡ଼ିଯିବ।
ପଡ଼ିବ, କମ୍।
ବର୍ତ୍ତମାନ ଯେତେବେଳେ
ମୁଁ ବୋଲି ନୁହଁ, ଏ ଏରିଆର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଜ୍ଞାନୀମାନେ ସମସ୍ତେ ହିଁ ତାକୁ ଶ୍ରେୟ ଦେବେ। ହିରୋ ବୋଲି ଜଣେ ପିଲା ଗଣ୍ଡରପୁର ମସିହାରେ ଅଛି। ସମସ୍ତେ, କାରଣ ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଏକତ୍ରିତ କରିକି ଗୋଟାଏ ଜାଗାରେ ବସାଇବା, ଗୋଟାଏ ଜାଗାରେ ଖେଳ ଉପଭୋଗ କରାଇବା, ତେଣୁ ସେ ଗୁଣ କେବଳ ହିଁ ତା ପାଖରେ ହିଁ ରହିଯାଇଛି, ଗଚ୍ଛିତ ଭାବରେ ରହିଛି। କାରଣ ତାକୁ କିଏ ଗାଳି ଦେଲେ ନା କିଏ ମୋତେ କହିଲେ, କେହି କାହା କଥା ଶୁଣିବନି।
ବର୍ଷ ଯେଉଁ ଖେଳାଯାଉଛି, ଯେଉଁ ଗଣ୍ଡରପୁର କପ୍ ଫୁଟବଲ ଖେଳାଯାଉଛି, ସେଥିପାଇଁ ଆପଣ କ'ଣ ମେସେଜ ଦେବେ ସବୁ ଖେଳାଳିମାନଙ୍କୁ?
ଫୁଟବଲ। ସବୁ ଖେଳାଳିମାନଙ୍କୁ ଦେଉଛି, ଯାଇ ବହୁତ ଶାନ୍ତି ଶୃଙ୍ଖଳା ସହିତ ଖେଳୁଛନ୍ତି, କାହାର କାହା ସହିତ କଳି ଝଗଡ଼ା ନାହିଁ। ଯଦି ବି କେଉଁଠି କ'ଣ ଗୋଟେ ହେଉଛି, ନିଜ ନିଜ ଭିତରେ ସର୍ଟ ଆଉଟ୍ କରୁଛନ୍ତି। ତେଣୁ ପ୍ଲେୟାରମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଏବଂ ସେମାନଙ୍କୁ ମେସେଜ ବି ଦେଉଛି, ବହୁତ ଖୁସିରେ ଆନନ୍ଦରେ ଯେମିତି କରୁଛନ୍ତି ସେମିତି କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ରତିବର୍ଷ ଏମିତି କଲେ ଆମେ ସେମାନଙ୍କ ପାଇଁ ବହୁତ ଭଲ।
ଲକ୍ଷ୍ମଣ ବାବୁ, ଯାତ୍ରା ଜଗତର ସୁପରଷ୍ଟାର ଖଳନାୟକ ପୀୟୁଷ ଆଜି ଆପଣଙ୍କ ଗଣ୍ଡରପୁର କପ୍ରେ ଖେଳୁଛନ୍ତି, କେମିତି ଦେଖୁଛନ୍ତି?
ତାଙ୍କୁ ଆମେ ଅନେକ ଅନେକ ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର ବି ମୋ ତରଫରୁ ଦିଆଯାଉଛି। ତେଣୁ ସେ ଭାଇ ବର୍ତ୍ତମାନ ହେଇଛି ଗୋଟେ ଗୋଲ ବି ତାଙ୍କୁ ଦିଆହେଇଗଲା। ଏଡ଼େ ବଡ଼ ଖଳନାୟକକୁ ଆମେ ପାଖରେ ପାଇ ବହୁତ ବହୁତ ଅଞ୍ଚଳବାସୀ ଖୁସି ହେଉଛୁ।